ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହବ।
ये पुलिस के लिए ऐसा हो गया, पुलिस ने ये कर दिया, पुलिस ने ये कर दिया। ତ ଏଇଟା ଗୋଟେ ପ୍ରଥମ ସିନେମା ଯେଉଁଥିରେ ଆମେ ପୋଲିସକୁ ବହୁତ ପ୍ରଶଂସା କରିଛୁ। ବହୁତ ଦିନ ହେଲାଣି ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଓଡ଼ିଶା ପୋଲିସ ପାଇଁ ଫିଲ୍ମ ହେଇନଥିଲା। ଯଦି ଭଲ ଲାଗିନଥାନ୍ତା ତ ଡେଫିନେଟଲି ଅଧଘଣ୍ଟା ପରେ ପଳେଇ ଯାଇଥାନ୍ତେ। ମୁଁ ଜାଣିଛି ବହୁତ ସମୟରେ ଏମିତି ହୁଏ। କେବଳ ୟୁଟ୍ୟୁବରେ ବସିକି ଗୀତ କି କମେଡ଼ି ଦେଖନ୍ତିନି, ସେମାନେ ଏ ସିନେମାକୁ ନିଶ୍ଚୟ ପସନ୍ଦ କରିବେ। ଯେଉଁମାନଙ୍କର ଜେବ୍ ଗରମ ଅଛି, ସେମାନଙ୍କୁ ଏ ଫିଲ୍ମ ଭଲ ଲାଗିବ। ଆଣ୍ଡ ଆମକୁ ସେମିତି ଲୋକ ଦରକାର ଯାହାର ଜେବ୍ ଗରମ ଅଛି। ମୋତେ ଯିଏ ଭଲ ପାଆନ୍ତି, ସେମାନେ ତ ନିଶ୍ଚୟ ଦେଖିବେ। ଯେଉଁମାନେ ମୋତେ ଭଲ ପାଆନ୍ତିନି, ସେମାନେ ବି ଦେଖିବେ, ଏଥିପାଇଁ ଯେ କେତେ ଖରାପ କରିଛି ଇଏ ବୋଲି। So you can't avoid this film.
So you cannot avoid this film.
ହେଇପାରେ ସେମାନେ ଆସିକି ଫିଲ୍ମ ଦେଖିଦେବେ, କିନ୍ତୁ ଭଲ ହେଇଛି ବୋଲି କେବେ ବି କୌଣସି ଫିଲ୍ମକୁ କେହି ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ ତ ଆଟଲିଷ୍ଟ ପ୍ରମୋଟ୍ କରିବ ନାହିଁ। ମୁଁ ସବୁବେଳେ ଭାବେ ଯେ ପୋଲିସ ମାନେ ଆମ ପାଇଁ, ସିନେମା ମାନଙ୍କରେ ପ୍ରାୟ ମୁଁ ଦେଖେ ଯେ ପୋଲିସମାନଙ୍କୁ ଆମେ ବହୁତ ଗାଳି ଦେଉ, ये पुलिस के लिए ऐसा हो गया, पुलिस ने ये कर दिया, पुलिस ने ये कर दिया। ତ ଏଇଟା ଗୋଟେ ପ୍ରଥମ ସିନେମା ଯେଉଁଥିରେ ଆମେ ପୋଲିସକୁ ବହୁତ ପ୍ରଶଂସା କରିଛୁ। ଯଦିଓ ଏଥିରେ ବହୁତ ରିଜନ୍ ବି ଦେଖାଇବାକୁ ପଡ଼େ ଯେ କାହିଁକି ଜଣେ କ୍ରାଇମ୍ କରୁଛି, କ'ଣ କରୁଛି, that's a different thing. କିନ୍ତୁ ପୋଲିସର ଯେଉଁ ମାନେ ତାର ଯେଉଁ କାମ ସେ କରିଛି, ଯେଉଁଥିପାଇଁ ଗୋଟେ ଆମର ଡାୟଲଗ୍ ଅଛି ଯେ ଆଜି ଓଡ଼ିଶା ପୋଲିସ କୁ ତୁମେ ମାନେ ପ୍ରାଉଡ଼ କରେଇଦେଲ ବୋଲି ଯେଉଁ ଡାୟଲଗ୍ ଅଛି ଆମର, ତ ସେଇ ଦୃଷ୍ଟିରୁ ଆମକୁ ଲାଗୁଛି ଯେ ଆମେ ଗୋଟେ ମାନେ ଯାହା ହେଲେ ବି ବହୁତ ଦିନ ହେଲାଣି ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଓଡ଼ିଶା ପୋଲିସ ପାଇଁ ଫିଲ୍ମ ହେଇନଥିଲା। ସେଇଥିପାଇଁ ଆଜି ଦେଖନ୍ତୁ, ପୁରା ଡିଜିଠୁ ଆରମ୍ଭ କରି ସମସ୍ତେ, ବହୁତ ଗୁଡ଼ାଏ IPS officer ବି ଆସିଥିଲେ ଦେଖିବାକୁ ଆଉ ସମସ୍ତଙ୍କୁ ଭଲ ଲାଗିଛି ଫିଲ୍ମ। ବିଲକୁଲ ବିଲକୁଲ, ଡେଫିନେଟଲି। ମାନେ ୟାଠୁ ବଡ଼ ମେସେଜ୍ ଆଉ କ'ଣ ଯିବ ଯେ ସେମାନେ ତାଙ୍କର ଜୀବନର ମାନେ ଏତେ ବ୍ୟସ୍ତତା ଭିତରୁ 2-2.5 ଘଣ୍ଟା ଟାଇମ୍ ବାହାର କରିକି ଯେଉଁ ଆସିଥିଲେ ଦେଖିବା ପାଇଁ, ଆଉ ଯଦି ଭଲ ଲାଗିନଥାନ୍ତା ତ ଡେଫିନେଟଲି ଅଧଘଣ୍ଟା ପରେ ପଳେଇ ଯାଇଥାନ୍ତେ। ମୁଁ ଜାଣିଛି ବହୁତ ସମୟରେ ଏମିତି ହୁଏ। କିନ୍ତୁ ପୁରା ରହିଲେ, ଖାଲି ରହିଲେନି, ରହିଲା ପରେ ସେମାନେ ବାଇଟ୍ ବାଇଟ୍ ଦେଇକି ପୁରା ଗଲେ। ସୋ ୟାଠୁ ବଡ଼ କଥା ଆଉ କ'ଣ ଅଛି? ମୁଁ ଆକ୍ଚୁଆଲି ଏଇଟା ଜାଣିଥିଲି, because ମୁଁ ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଯେ ଆମର ଫିଲ୍ମ ବାହାରେ ସ୍କ୍ରିନିଂ ହେଇଥିଲା 2-3 ଥର। ଯେତେବେଳେ ନନ୍ ଓଡ଼ିଆ ଲୋକ କ୍ଲାପିଂ କରିଛନ୍ତି ସିନେମା ଦେଖିକି ଏଣ୍ଡରେ, ତ ତାଠୁ ଆଉ ମାନେ ମୁଁ ଏକ୍ସପେକ୍ଟ କରିଥିଲି ଯେ ଯେଉଁମାନେ ପଢ଼ା ଲେଖା ଲୋକ, ଯେଉଁମାନେ ଅପର କ୍ଲାସ୍ର, ଯେଉଁମାନେ OTT ପ୍ଲାଟଫର୍ମରେ ଦେଖନ୍ତି ସିନେମା, ଯେଉଁମାନେ ସିନେମା ହଲ୍ରେ ସିନେମା ଦେଖନ୍ତି, କେବଳ ୟୁଟ୍ୟୁବରେ ବସିକି ଗୀତ କି କମେଡ଼ି ଦେଖନ୍ତିନି, ସେମାନେ ଏ ସିନେମାକୁ ନିଶ୍ଚୟ ପସନ୍ଦ କରିବେ। ଆଉ ବାକି ଯେଉଁମାନେ କେବଳ ୟୁଟ୍ୟୁବରେ ବସିକି ଦେଖନ୍ତି ଗୀତ କି ନାଚ, ତ ସେମାନେ ମୁଁ ଜାଣିନାହିଁ ଏ ସିନେମା ସେମାନେ ପସନ୍ଦ କରିବେ ନା ନାହିଁ। ବଟ୍ ଡେଫିନେଟଲି ଯେଉଁମାନଙ୍କର ଜେବ୍ ଗରମ ଅଛି, ସେମାନଙ୍କୁ ଏ ଫିଲ୍ମ ଭଲ ଲାଗିବ। ଆଣ୍ଡ ଆମକୁ ସେମିତି ଲୋକ ଦରକାର ଯାହାର ଜେବ୍ ଗରମ ଅଛି, ଆମ ଫିଲ୍ମକୁ ଆସିକି ଟିକଟ୍ ଦେଇକି ହଲ୍ରେ ଫିଲ୍ମ ଦେଖନ୍ତୁ, ସେଇଟା ଆମକୁ ଦରକାର। ମୁଁ ଜାଣିଛି ଯେ ମୋତେ ଯିଏ ଭଲ ପାଆନ୍ତି, ସେମାନେ ତ ନିଶ୍ଚୟ ଦେଖିବେ। ଯେଉଁମାନେ ମୋତେ ଭଲ ପାଆନ୍ତିନି, ସେମାନେ ବି ଦେଖିବେ, ଏଥିପାଇଁ ଯେ କେତେ ଖରାପ କରିଛି ଇଏ ବୋଲିକି। ସୋ ମୁଁ ଜାଣିଛି ଯେ ଏ ସିନେମାଟା ନିଶ୍ଚିତ ଭାବରେ ମୋର ଭଲ ପାଇବା ଲୋକ ବି ଦେଖିବେ ଆଉ ମୋତେ ଭଲ ପାଉନଥିବା ଲୋକ ବି ଦେଖିବେ। So you can't avoid this film. ମୋତେ ଲାଗୁଛି ଏଇଭଳିଆ, ମାନେ ଏଇଟା ମୋର କନଫିଡେନ୍ସ, not over confidence. ବାକି ଆଜି ଯେହେତୁ ବାହାରିଲେ, ସମସ୍ତେ ଦେଖିଲା ପରେ, ସମସ୍ତଙ୍କ ରିଆକ୍ସନ୍ ଆସିଲା ପରେ ଲୋକ ତ ଶୁଣିବେ ନା। ଯାହା ହେଲେ ବି ଏତେ ବଡ଼ ବଡ଼ ଲୋକଙ୍କର କଥାବାର୍ତ୍ତା ଶୁଣିଲା ପରେ ଆଉ ଏମାନେ ତ ମିସଗାଇଡ଼ କରିବେନି କି ବେକାର ଫିଲ୍ମକୁ କେବେ ବି ପ୍ରମୋଟ୍ କରିବେନି। ଏମାନେ ଆସିକି ହେଇପାରେ ସେମାନେ ଆସିକି ଫିଲ୍ମ ଦେଖିଦେବେ, କିନ୍ତୁ ଭଲ ହେଇଛି ବୋଲି କେବେ ବି କୌଣସି ଫିଲ୍ମକୁ କେହି ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ ତ ଆଟଲିଷ୍ଟ ପ୍ରମୋଟ୍ କରିବ ନାହିଁ। ସେଇ ଗୋଟିଏ ଜିନିଷ ଯେ ଗୋଟେ କ୍ରିମିନାଲ ଚାହେ କେତେ ବି ଚାଲାକ ହଉ, ତାର ମାନେ କିଛି ନା କିଛି ଗୋଟେ ତାର ଭୁଲ ରହିଥାଏ ଲାଇଫରେ। ସେଇଟା ଗୋଟେ ବହୁତ ବଡ଼ ସଚେତନ ଅଛି କି ଜଣେ ଇଣ୍ଟେଲିଜେଣ୍ଟ ଲୋକ, ଗୋଟେ ବୁଦ୍ଧିମାନ ଲୋକ ତାର ଦିମାଗକୁ କ୍ରିମିନାଲ ଓରିଏଣ୍ଟେଡ଼ ବି କରିପାରେ ଆଉ ଭଲ ବି କରିପାରେ। ତ ଏଇଥିରୁ ଗୋଟେ ମେସେଜ ମିଳୁଛି ଯେ ଜଣକୁ କ୍ରାଇମ୍ କରିବା ଅନୁଚିତ। ମୁଁ ପିଲାଦିନୁ ଯାହା ଯାହା ବି ଦେଖିଛି ନା, ସବୁବେଳେ ଆମକୁ ଭିଲେନ୍, ନେଗେଟିଭ୍ କ୍ୟାରେକ୍ଟର ଆଟ୍ରାକ୍ଟ କରନ୍ତି, ହେଲା। ତ ତା ମାନେ ନୁହଁ ଯେ ମୁଁ ଠିଆ ହେବି ଆଉ ଜଣକୁ ଗୁଳି ମାରିଦେବି। କିନ୍ତୁ ଆମର ସବୁବେଳେ ହିରୋ ପସନ୍ଦ। At the end of the day ସେ କ'ଣ କରୁଛି କ'ଣ ନାହିଁ, that doesn't matter. Matter କରୁଛି ଯେତେବେଳେ ଅତୁଲ କୁଲକର୍ଣ୍ଣି ର ଚରିତ୍ରଟା ଯେଉଁଟା ଅଛି, ସିଏ ଯେତେବେଳେ ଇନଭେଷ୍ଟିଗେସନ୍ ପରେ କ'ଣ କରୁଛି କ'ଣ ନାହିଁ, ସେ that is important. So ସେଥିପାଇଁ ମୋତେ ଲାଗୁନାହିଁ କି ଇଏ କ'ଣ ଶିଖିଲା ବୋଲି ୟୁଥ୍ ସେଇଟା ଶିଖିବେ କି କିଏ ଶିଖିବେନି, ସେମିତି ନାହିଁ। ସେଇଟା କହିଲି ବା, କ୍ରିମିନାଲ ମାଇଣ୍ଡେଡ଼ ଲୋକ କ୍ରିମିନାଲ କଥା ଶିଖିବେ। ଅଦରୱାଇଜ୍ ଯେଉଁମାନଙ୍କର ମାଇଣ୍ଡ ସେମିତି ନୁହଁ, ସେମାନେ ସେମିତି ଶିଖିବେନି। ନାଇଁ, ଆକ୍ଚୁଆଲି ମୋର ନିଜର ଚରିତ୍ର ଆଉ ଏଇ ଚରିତ୍ର ଭିତରେ ବହୁତ ଫରକ ଅଛି, because ଏଇ ଯେଉଁ ଋତୁରାଜର ଚରିତ୍ର ଅଛି, ସେ ଚୁପ୍ ହେଇକି ରହୁଛି। ସେ କେତେବେଳେ ବି ଆପଣ ଦେଖିବେ ଭୋକାଲ ନୁହଁ, ସେ ସବୁବେଳେ ବକ୍ ବକ୍ କରୁନି। କିନ୍ତୁ ମୋର ଯେଉଁ ଚରିତ୍ରଟା ଅଛି, ମୋର ଯେଉଁ ପର୍ସନାଲ ଚରିତ୍ର ମନୋଜ ମିଶ୍ର, ସବୁବେଳେ କହିଦିଏ। ଯଦି ମୁଁ ଏବେ ତୁମକୁ ରାଗିଗଲି, ମୁଁ ତୁମକୁ କହିଦେବି।
ଏଇଟା ହେଉଛି ମୋର ପର୍ସନାଲ ଚରିତ୍ର, ବଟ୍ ଋତୁରାଜର ଯେଉଁ ଚରିତ୍ର ସେଇଟା ପର୍ସନାଲ ସେ ହେଉନି, ସେ ନିଜ ଭିତରେ ରଖିଛି। ଆପଣ ଯଦି ଦେଖିବେ ତାହେଲେ ସେ କେତେବେଳେ ବି କେଉଁଠି ବି ଆଉଟବଷ୍ଟ ବହୁତ ଏକଦମ ଗୋଟେ ପଏଣ୍ଟରେ ଯାଇକି ସେ ଚିଲ୍ଲଉଛି, ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ଯେଉଁଟା ଆମର ତନିକେଲା ଭରଣୀ କହୁଛନ୍ତି, ଯେଉଁ ହିସାବରେ ସେ ଯେଉଁ ଷ୍ଟାଇଲରେ ଯେଉଁ କହୁଛନ୍ତି, ମାନେ ତେଲୁଗୁ ଷ୍ଟାଇଲରେ, କେମିତି ଲାଗୁଛି ସେଇଟା ଆପଣଙ୍କୁ? ଭଲ ଲାଗୁନି? ମାନେ ଏକଦମ ନ୍ୟାଚୁରାଲ ୱେରେ। ସୋ ବାକି ଦର୍ଶକମାନଙ୍କୁ କେମିତି ଏ ସିନେମା ପହଞ୍ଚିବ ବର୍ତ୍ତମାନ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। Thank you so much.
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଠିକ୍ ଅଛି, ମାଇଣ୍ଡ ଗେମ୍ ଦେଖିବ।
ଆଜ୍ଞା, ନିଶ୍ଚୟ।
ପ୍ଲିଜ୍।
ମାଇଣ୍ଡ ଗେମ୍ ତ ନିହାତି।
ହଁ।
ନିହାତି, ଫାଷ୍ଟ ଡେ ଫାଷ୍ଟ ନିହାତି।
ଆଜି ଆମେ ଜଷ୍ଟ ଏଇଟା ବାହାରିଲୁ, ମାଇଣ୍ଡ ଗେମ୍ର ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା।
ଆଜ୍ଞା।
ହଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ। Okay, thank you.